ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଡାକଘରର ନୂଆ ସ୍କିମ୍ ଆପଣଙ୍କ ପାଇଁ ମୁଁ ଆଜି ନେଇକି ଆସିଛି। ଏହି ଯୋଜନାରେ ଆପଣ କମ୍ ଜମା କରି ଅଧିକ ରିଟର୍ଣ୍ଣ ପାଇପାରିବେ। ବନ୍ଧୁଗଣ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ବର୍ତ୍ତମାନ ଭାରତରେ ଏଭଳି ଅନେକ ଯୋଜନା ଚାଲିଛି, ଯାହା ଲୋକମାନଙ୍କୁ ବହୁତ ରୋଜଗାର ଯୋଗାଇଥାଏ। ଯଦି ଆପଣ ଏକ ଚାକିରି ଜଡ଼ିତ ଅଛନ୍ତି ଏବଂ ଭବିଷ୍ୟତରେ ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ବିଳମ୍ବ କରନ୍ତୁ ନାହିଁ। ଏହା ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ ନାହିଁ। ଆଜି ଆମେ ଆପଣଙ୍କୁ ଏପରି ଯୋଜନା ବିଷୟରେ ସୂଚନା ଦେବାକୁ ଯାଉଛୁ ଯେ ଯେଉଁଠାରେ ଆପଣ ବିନିଯୋଗ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ଏବଂ ଭବିଷ୍ୟତରେ ଆପଣ ମଧ୍ୟ ଲାଭ ପାଇପାରିବେ। ପୋଷ୍ଟ ଅଫିସ ଦେଶର ଅନ୍ୟତମ ବୃହତ୍ତମ ଅନୁଷ୍ଠାନ ଦେଶର ଏକ ଉତ୍ତମ ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଧ୍ୟାନରେ ରଖି ବିନିଯୋଗ କରିପାରିବେ। ଏହି ଯୋଜନାର ନାମ ହେଉଛି ବାରମ୍ବାର ଜମା ଯୋଜନା, ଯାହା ସମସ୍ତଙ୍କ ହୃଦୟ ଜିତୁଛି। ଯଦି ଆପଣଙ୍କର କୌଣସି କାମ ନାହିଁ, ତେବେ ଟେନସନର କୌଣସି ଆବଶ୍ୟକତା ନାହିଁ। ଆପଣ ଏହି ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଯତ୍ନ ନେବାକୁ ପଡ଼ିବ। ତେଣୁ ଆପଣ ଆମର ଏହି ଭିଡ଼ିଓକୁ ପୁରା ଭଲ ଭାବରେ ଦେଖନ୍ତୁ। ଏହି ଯୋଜନାରେ ବିପୁଳ ସୁବିଧା ଉପଲବ୍ଧ। ଡାକ ବିଭାଗର ବାରମ୍ବାର ଜମା ଯୋଜନାରେ ସେହି ଲୋକଙ୍କ ହୃଦୟ ଜିତୁଛି, ଯେଉଁଥି ଲୋକଙ୍କ ମାନଙ୍କ 1 ଲକ୍ଷ ଟଙ୍କା ଲାଭ କରିଛନ୍ତି। ଯଦି ଆପଣ ସମାନତ ସୁଯୋଗ ମଧ୍ୟ ହାତଛଡ଼ା କରନ୍ତି, ତେବେ ଆପଣ ଏଥିରେ ଅନୁତାପ କରିବେ, କାରଣ ଏହିପରି ଅଫର୍ ଗୁଡ଼ିକ ବାରମ୍ବାର ଆସେ ନାହିଁ। ଏହି ଯୋଜନାରେ ସୁଧହାର ପ୍ରତ୍ୟେକ ମାସରେ ସ୍ଥିର ହୋଇଛି। ପୋଷ୍ଟ ଅଫିସର ବାରମ୍ବାର ଜମା ଯୋଜନାରେ 5 ବର୍ଷର ପୁଞ୍ଜି ବିନିଯୋଗରେ 6.7% ସୁଧ ପ୍ରଦାନ କରୁଛି, ଯାହା ସମସ୍ତଙ୍କ ହୃଦୟ ଜିତୁଛି। ଏହି ସୁଧହାର 6.50% ଥିଲା, ଯାହାକି କିଛି ଦିନ ପୂର୍ବରୁ ବୃଦ୍ଧି କରାଯାଇଛି। ଏହି ସୁଧହାର 1 ଅକ୍ଟୋବର 31 ଡିସେମ୍ବର 2023 ପର୍ଯ୍ୟନ୍ତ ଲାଗୁ ହେବ। ଆରଡି ଯୋଜନା ଅନୁସାରେ ଯଦି ଆପଣ ପ୍ରତି ମାସରେ 5000 ଟଙ୍କା ବିନିଯୋଗ କରନ୍ତି, ତେବେ ପ୍ରିମିୟମ 5 ବର୍ଷରେ 3 ଲକ୍ଷ ଟଙ୍କା ହେବ। ନିବେଶକମାନେ 6.7% ହାରରେ 56,830 ଟଙ୍କା ସୁଧ ପାଇବେ। ଏହି ଅନୁସାରେ ଆପଣ ସରଳ ତର୍କରୁ ପରିମାପ ଉପରେ 5,56,830 ଟଙ୍କା ପାଇବେ। ରିଟର୍ଣ୍ଣ ବ୍ୟତୀତ ଆପଣଙ୍କ ଏହି ଲାଭ ପାଇଛନ୍ତି। ରିଟର୍ଣ୍ଣ ବ୍ୟତୀତ ବାରମ୍ବାର ଜମା ଯୋଜନାରେ ଅନେକ ବଡ଼ ଲାଭ ଅଛି। ଏଥିରେ ଗ୍ରାହକଙ୍କୁ ଋଣ ସୁବିଧା ଯୋଗାଇ ଦିଆଯାଉଛି। ଏଥିରେ ଆପଣଙ୍କ ସମୁଦାୟ ଜମା ରାଶିରେ ମୋଟ 50% ଋଣ ଭାବରେ ନେଇପାରିବେ। ସର୍ତ୍ତ ଅନୁସାରେ ଆପଣ 3 ବର୍ଷ ପରେ ହିଁ ଋଣ ପାଇପାରିବେ। ଯଦି ଆପଣ ସୁଯୋଗ ହାତଛଡ଼ା କରନ୍ତି, ତେବେ ଆପଣଙ୍କୁ ଏଥିରେ ଅନୁତାପ କରିବାକୁ ପଡ଼ିବ। ଆପଣଙ୍କୁ ବାର୍ଷିକ ମାତ୍ର 2% ସୁଧ ଜମା କରିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।